ସିଏ ଗୋଟେ ସ୍ତ୍ରୀ ଲୋକ 7.5 ଇଏଟା ନିଶା ମହାରଣା ଟିକାର କି ଖାଇ ଦଉନି, ତାଡ଼ି ନାହାନ୍ତି, ତାଡ଼ି ପାରିବେନି ଭାଇ। ମୁଁ ତ ଗୋଟେ, ମୋର ତ କିଛି ନାହିଁ ଭାଇ। ମୁଁ ତ ଯୋଉଠି ପାଇବି ସେଇଠି ଠିଆ ହେଇକି ଲଙ୍ଗଳା ହେଇଯିବି। ସମସ୍ତେ ମୋର ଏଇଠି ଅଡ଼ିଏନ୍ସ ଅଛନ୍ତି, ସମସ୍ତଙ୍କୁ ମୁଁ କଷ୍ଟମର ବି ସଜେଇଦେବି। ମୁଁ ଯେତେ ଖୁସି, ମୁଁ ତ ବର୍ତ୍ତମାନ ସେଇ ଯେଉଁ ଡ୍ରିଙ୍କସ୍ କରିବା କରୁନି, ଏତେବେଳକୁ ପୁରା ଉଡ଼େଇ ଦେଇଥାନ୍ତି ମୁଁ। ମଦ ପାଣି କରିକି ଏତେବେଳକୁ ମୁଁ ଉଡ଼େଇ ଦେଇଥାନ୍ତି। ତା ନାଁରେ ଗୋଟେ ବିଶାଳ କେକ୍ଟେ କାଟିଥାନ୍ତି। ମୁଁ କହିଥାନ୍ତି, ମାନେ ଗୋଟେ କଂସ, ସମସ୍ତେ କୁହନ୍ତି ମଲେ ଖୁସି ହେଉଥିଲେ, ସେ ମୁଁ କହିଥାନ୍ତି ଏଟା ଇଏ ମଲା ବୋଲିକି। ସତରେ ଜୟ ହେଲା, ନିଶା ମହାରଣାର ଅଭିଶାପ ପଇଲା ତା ଉପରେ, ସେଥିପାଇଁ ସିଏ ଆଜି ମରେ ମରୁଛି, ଯେଉଁ କଷ୍ଟ ଦୁଃଖ। ମୋ କହିବା କଥା, ଆରେ ମା, ତୁ ତ ଯାହା କରୁଛୁ କରୁଛୁ, ତୁ ତ ଫଣ୍ଡ ପଇସା ଖାଇଦେଇକି କାହା ଛତ୍ର ଛାୟା ତଳେ ଆସି କଂଗ୍ରେସର ଏଠି ପଡ଼ିକି ରହିଥିଲୁ। ଆଉ ତୁ ତୋ ନିଜ କର୍ମ କର। ତୁ ନିଶା ମହାରଣା ଗାଣ୍ଡି ପଛରେ ଲାଗିଲେ କିଛି ହେବନି। ନିଶା ମହାରଣା କେହି କି ତାଡ଼ି ନାହାନ୍ତି, ତାଡ଼ି ପାରିବେନି ଭାଇ। ମୁଁ ତ ଗୋଟେ, ମୋର ତ କିଛି ନାହିଁ ଭାଇ। ମୁଁ ତ ଯୋଉଠି ପାଇବି ସେଇଠି ଠିଆ ହେଇକି ଲଙ୍ଗଳା ହେଇଯିବି। ସମସ୍ତେ ମୋର ଏଇଠି ଅଡ଼ିଏନ୍ସ ଅଛନ୍ତି, ସମସ୍ତଙ୍କୁ ମୁଁ କଷ୍ଟମର ବି ସଜେଇଦେବି। ମୁଁ ଦରକାର ପଡ଼ିଲେ ଏଇଆ ହିଁ କରିଦେବି, କିଛି ଅସୁବିଧା ମୋର ନାହିଁ। କିନ୍ତୁ ତୁ ଯେତିକି ତୋ ଇଜ୍ଜତକୁ ଜଗିକି ଆସିଛୁ, ଲୁଚି ଚୋରି କରିକି ଏଠିକି ଆସିଛୁ, କଂଗ୍ରେସ ଭବନରେ ଆସିକି କ'ଣ ଗୋଟେ କରୁଥିଲୁ, ତୁ ନିଜକୁ କହି ହେଉଥିଲୁ ବୋଲିକି କୁଜି ନେତ୍ରୀ କହି ହେଉଥିଲୁ, ଠିକ୍ ଅଛି। ସେଇ ହିସାବରେ ତୋ ସ୍ୱାମୀକି ତୁ ଅବସ୍ଥାରେ ଛାଡ଼ିକି ଆସିଛୁ, ତୋ ସ୍ୱାମୀଟା ପାଗଳ। ଯା, ଘର ଦ୍ୱାର ସଂସାର କର, ସେଠି ସମସ୍ତଙ୍କୁ ଭୁଲ ଭାଲ ମାଗିକି ନିଜେ ଖଟ, ଇମାନଦାରରେ ଖଟିକି ପଇସା ପତ୍ର ଦେ। ଯାହା କତିରୁ ଯୋଉଟା ଆଣିଛୁ ପଇସା ପତ୍ର ଦେଇ ଭଲରେ ସେଟଲମେଣ୍ଟ ହେଇକି ତୋ ଅନୁଗୁଳ କି ଢେଙ୍କାନାଳ ସାଇଡ଼ରେ ତୁ ଘର ଦ୍ୱାର କରିକି ରହ। କିନ୍ତୁ ଏଠି ନିଶା ମହାରଣା ପଛରେ ପଡ଼ନି। ନିଶା ମହାରଣା ଟିକା ଖାଇ ଦଉନି କି 4500 ନେଇ ଆସୁନି ଯେ ତମେ ମାନେ ଆସିକି ନିଶା ମହାରଣା ଏଗନେଷ୍ଟରେ, ନିଶା ମହାରଣା ପଛରେ ପଡ଼ିଯିବ। ମୁଁ ତ ମୋ କର୍ମ କରୁଛି। ସିଏ ଗୋଟେ ସ୍ତ୍ରୀ ଲୋକ 7.5, ସେ ସ୍ତ୍ରୀ ଲୋକଟା ବିନା ଦୋଷରେ, ସେ ଶ୍ରେୟା ପଣ୍ଡାଟା ଯୋଉ ମୋତେ ବିନା ଦୋଷରେ କହିଥିଲେ 7.5। ଆରେ, ଦୋଷ ନଥିଲେ କଂଗ୍ରେସ ଭବନରୁ ତାକୁ କିଏ ଧକ୍କା ମାରି କାଢ଼ିବେ? ଦୋଷ ଅଛି ତାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।